Hello everyone, welcome to my channel. Thank you very much ଆପଣମାନଙ୍କ ବର୍ଥଡେ ୱିଶ୍ ପାଇଁ, ଯେଉଁମାନେ କି ଫେସବୁକ୍, ଇନଷ୍ଟାରେ ଅଛନ୍ତି ଆଉ ଯେଉଁମାନେ ୟୁଟ୍ୟୁବରେ ବି ମୋତେ ୱିଶ୍ କରିଛନ୍ତି ବା ମୋ ସର୍ଟସ୍ ବ୍ଲଗ୍ ସବୁ ଦେଖୁଛନ୍ତି। Thank you very much. ତ ଚାଲନ୍ତୁ, ଏଇଟା ମୁଁ ସେୟାର କରୁଛି ମୋ ବର୍ଥଡେ ଦିନର ବ୍ଲଗ୍ଟା। ଆକ୍ଚୁଆଲି ମୁଁ ବ୍ଲଗ୍ କିଛି କରିନି, ଛୋଟ ଛୋଟ ସର୍ଟସରେ ଛାଡ଼ିଛି, ସେଗୁଡ଼ା ଆପଣ ଦେଖିପାରିବେ, ତ ସବସ୍କ୍ରାଇବ୍ କରିଦେବେ। ଇଏ ରୀତା ମୋ ଫ୍ରେଣ୍ଡ ଆସିଛି ଇଭିନିଂ ଟାଇମ୍ରେ ଆକ୍ଚୁଆଲି, ଆଉ ସେ ମୋ ପାଇଁ ଗୋଟେ ସୁନ୍ଦର ଶାଢ଼ୀ ନେଇକି ଆସିଛି। ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ ମୋତେ କହିବେ। ଏଇଟା ସେ ତାର ହିଁ ବୁଟିକ୍ ଯେଉଁ ଅଛି, ଅନଲାଇନ୍ ବୁଟିକ୍ ୟଶ୍ କଲେକ୍ସନ୍, ସେଇଠୁ ଅର୍ଡ଼ର କରିଥିଲା। ଆଣ୍ଡ ତା ସହିତ ଗୋଟେ ପରଫ୍ୟୁମ୍ଟେ ବି ଆଣିଛି। ପରଫ୍ୟୁମ୍ ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନି। ମୋତେ ଶାଢ଼ୀ ବହୁତ ଭଲ ଲାଗିଲା। ଆଣ୍ଡ ୟେସ୍, ବହୁତ ଜଣ ମୋତେ ଆସି ଆସିକି ୱିଶ୍ କରିଛନ୍ତି, ତ ମୋତେ ବହୁତ ଖୁସି ବି ଲାଗୁଥିଲା। ଆଉ ତାପରେ ମୋ ଦିଅର ବବଲୁ, ସିଏ ବି ଆସିଥିଲେ। ସେ ଅଫିସ୍ ସାରିକି ଭାବନ୍ତୁ ଇଭିନିଂ ଟାଇମ୍ରେ ଆସିଥିଲେ, ମୋତେ ବର୍ଥଡେ ୱିଶ୍ କଲେ। Thank you Bablu. ଆଉ ଏଇଟା ମା ବନେଇଛନ୍ତି କ୍ଷୀରି। ମା ବହୁତ ଭଲ କ୍ଷୀରି ବନାନ୍ତି, ତ ମାଆଙ୍କ ଦାୟିତ୍ୱ ଥିଲା କି କ୍ଷୀରି, ଆଉ ମୁଁ ସମସ୍ତଙ୍କ ପାଇଁ ଚା ବନାଉଛି। ଆଉ ଏପଟେ ଚାଷୀ ଭାବି ଆସିଛନ୍ତି ସନ୍ଧ୍ୟା ଟାଇମ୍ରେ ମୋତେ ୱିଶ୍ କରିବା ପାଇଁ। ଆକ୍ଚୁଆଲି ଯେଉଁମାନେ ବି ମୋତେ ପଚାରିଥିଲେ, ଏଇଟା ଗୋଟେ ସାଟର୍ଡେ ସଣ୍ଡେ ନଥିଲା, ଆକ୍ଚୁଆଲି ଗୋଟେ ଇଏ ଡେ ଥିଲା, ତ ମିଡ଼ିଲ୍ ଅଫ୍ ୱିକ୍ ଥିଲା, ତ ଯେଉଁଥିରେ କ'ଣ କି ସମସ୍ତଙ୍କର କାମ ଥାଏ ଡେ ଟାଇମ୍ରେ, ଜବ୍ ବା ଛୁଆ ପିଲାଙ୍କ ପଢ଼ାପଢ଼ି ବହୁତ କିଛି। ତ ସେଥିପାଇଁ ମୁଁ ଇଭିନିଂରେ ହିଁ କହିଥିଲି। ଏଇଠି ଦେଖନ୍ତୁ, ସୁଜ୍ ବି ଆସିଗଲେ କି ଇଭିନିଂରେ ହିଁ ଆସିବେ। ଆଉ ତା ସହିତ ନା ଗୋଟେ ଇମ୍ପୋର୍ଟାଣ୍ଟ କାମ ବି ଚାଲିଛି, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ମୋ ହଜବେଣ୍ଡ ଆକ୍ଚୁଆଲି ଜବ୍ରେ ତାଙ୍କ କାମରେ ଟିକେ ବହୁତ ବେଶୀ ବିଜି ରହିଛନ୍ତି, କିନ୍ତୁ ତଥାପି ମୁଁ କହିଥିଲି କି ଦେଖ, ତୁମେ ଇଭିନିଂ ଟାଇମ୍ରେ ମୋ ଫ୍ରେଣ୍ଡସ୍ ମାନେ ଆସିବେ, ସେତେବେଳେ କାଇଣ୍ଡଲି ଟିକେ ଅଫ୍ ନେଇକିନା ବା ସମୟ ବାହାର କରିବ। ତ ସିଏ ଆସିଥିଲେ। ସିଏ ମୋ ପାଇଁ ଦେଖନ୍ତୁ ଗୋଟେ କେକ୍ ବି ଏଥର ଆଣିଛନ୍ତି। ସେଇଟା ଜିମ୍ ବାଲା କେକ୍ କି ୟେସ୍, ମୋତେ ଏକ୍ସରସାଇଜ୍ ଦରକାର ବା ମୋତେ କରିବା କଥା, ସେଇଥିପାଇଁ ତ ସେଇ ଟାଇପ୍ର କେକ୍ ଗୋଟେ ଅଣା ହେଇଛି। ଆଉ ମୁଁ ବହୁତ ଖୁସି ହେଇଗଲି କି ସେ ନା ଫାର୍ଷ୍ଟ ଟାଇମ୍ ମୋ ପାଇଁ ଗୋଟେ ଟିଆରା ଆଣିଛନ୍ତି, ଯେଉଁଟା ମୁଁ ଚୁଟିରେ ଲଗେଇଛି, because ଏସବୁ ଜିନିଷ ପାଇଁ ଆକ୍ଚୁଆଲି ତାଙ୍କ ପାଖରେ ମାନେ ସେ ଏସବୁ ଜିନିଷ ଟିକେ ଏତେ ପସନ୍ଦ କରନ୍ତିନି, ବଟ୍ ମୋ ଖୁସି ପାଇଁ ସେ ସବୁ କଲେ। ଆଉ ରାତିରେ ବାବା ବି ବୁକେ ଦେଇଥିଲେ, ମୁଁ ସେଗୁଡ଼ା ସବୁ ସୁଟ୍ କରିନି। ଆଉ ଗୋଟେ ନା ବହୁତ ବଡ଼ ଇଏ ଆଣିଥିଲେ, କ'ଣ କୁହନ୍ତି ସେଇଟା, ଛେନାପୋଡ଼। ସେଟା ମୁଁ ଟିକେ ନାକୁ କାଟିଥିଲି, କାରଣ ମୁଁ 11ଟା ବେଳକୁ ଶୋଇ ପଡ଼ିଥିଲି। ମୋତେ ଏତେ ନିଦ ଲାଗୁଥିଲା, ଟାୟାର୍ଡ଼ ଲାଗୁଥିଲା। କ'ଣ ପାଇଁ ମୁଁ ସେଇଟା କହିବି, because ଆମ ଘରର ଯେଉଁ ହେଲ୍ପର୍ ଅଛନ୍ତି, ସେ 3-4 ଦିନ ହେଲାଣି ଛୁଟିରେ ଅଛନ୍ତି। ତ ମା ଆଉ ମୁଁ ମିଶିକିନା ହିଁ ଘରର ସବୁ କାମ କରୁଛୁ, ତ ସେଥିପାଇଁ ନା ବଡ଼ିରେ ବହୁତ ଟାୟାର୍ଡ଼ନେସ୍ ରହୁଛି। ଆଉ ତା ସହିତ ଯେଉଁ କ'ଣ କୁହନ୍ତି ଆମର ଯେଉଁ ମୋ ଝିଅର ପରୀକ୍ଷା ବି ଚାଲିଛି, ତ ତାକୁ ବି ମୋତେ ଦ୍ୱିପହରେ ବି ପଢ଼ାଇବାକୁ ପଡ଼ୁଛି, ରାତିରେ ବି ପଢ଼ାଇବାକୁ ପଡ଼ୁଛି। ତ ମୋ ଲାଇଫ୍ଟା ନା କ୍ୱାଇଟ୍ ବହୁତ ବିଜି ହେଇଯାଉଛି, ତ ମୁଁ ନିଜେ ହିଁ ରେଷ୍ଟଲେସ୍ ଅଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଲେଟ୍ 12ଟା ବେଳେ ଯଦି କେକ୍ ୱେକ୍ କାଟିବା, ତାହେଲେ ଛୁଆ ବି ଉଠିବ, ସେ ଡିଷ୍ଟର୍ବ ହେବ, ତା ନିଦ। ମାନେ ମଦର ହେଲା ପରେ କେତେ କିଛି ଲାଇଫ୍ ଚେଞ୍ଜ ହେଇଯାଏ। ଆଉ ଏଇଟା ବହୁତ ମୁଁ ଏନ୍ଜୟ ବି କରୁଛି, ମୋତେ ଭଲ ଲାଗୁଛି। ସେଥିପାଇଁ ମୋ ଭିତରେ କୌଣସି ଏକ୍ସାଇଟମେଣ୍ଟ ନଥିଲା କି ମୋତେ ପାର୍ଟି କରିବାର ଅଛି ବା ମୋତେ କିଛି ଗିଫ୍ଟ ଦରକାର। ମୋ ମାଇଣ୍ଡରେ ଥିଲା କି ଭାଇ, ମୋ ଝିଅର ପରୀକ୍ଷାରେ କୌଣସି ଡିଷ୍ଟର୍ବାନ୍ସ ନ ଆସୁ। ଏଜ୍ ସଚ୍ ମୁଁ ଏମିତି ବି ଗୋଟେ ଫିଲ୍ମ କରିଛି ରାମ, ଯେଉଁଥିପାଇଁ କି ମୁଁ ସୁଟିଂ ପାଇଁକି 15-20 ଦିନ ବାହାରେ ଥିଲି। ତାପରେ ତ ପରୀକ୍ଷା ଯେଉଁଦିନ ଆରମ୍ଭ ବି ହେଲା, ସେଦିନ 2 ଡେଜ୍ ପାଇଁ ମୁଁ ପଳେଇଥିଲି କଟକ because of my dubbing. ମା ଯେତିକି ପାରିଛନ୍ତି ତାଙ୍କ 1000% ଦେଇଛନ୍ତି, କିନ୍ତୁ ତଥାପି ତା ସତ୍ତ୍ୱେ ମୋତେ ଲାଗୁଥିଲା ଯେମିତି କିଛି ଲେକିଂ ଅଛି। ଖେର, ଏବେ ଏକ୍ଜାମ୍ ତାର ଚାଲିଛି, ସରିଯିବ, ବଟ୍ ଭଲ କରିଛି ବି, ତା ଏଫର୍ଟ ବି ସେ ଦେଇଛି। ଛାଡ଼ନ୍ତୁ, ସେ କ୍ଲାସ୍ 1ରେ ଅଛି। ମୁଁ କିନ୍ତୁ ଟିକେ ବହୁତ ସିରିୟସ୍ ହେଇକି କହୁଛି। ମୋତେ ଲାଗେ କି ସବୁ ପ୍ୟାରେଣ୍ଟସ୍କୁ ଟିକେ ନିଜ ଛୁଆଙ୍କ ଏଜୁକେସନ୍କୁ ନେଇକି ସିରିୟସ୍ ରହିବା କଥା। ଏଇ ଯେଉଁ କେକ୍ଟା ଥିଲା, ଏଇଟା ମୋତେ ବହୁତ ହି ଟେଷ୍ଟି ଲାଗିଲା। ମୋତେ ଚକୋଲେଟ୍ କେକ୍ ଆକ୍ଚୁଆଲି ଇଚ୍ଛା ଥିଲା, ଆଉ ଅଭିନବ ଆଣିଲେ, ମୋତେ ଭଲ ଲାଗିଲା। ଇସୁ ବି ବହୁତ ଏକ୍ସାଇଟେଡ଼ ଆଉ ଖୁସି ଥିଲା କି ମାମାର ବର୍ଥଡେ କେକ୍ ଆମେ କାଟିବା। ୟେସ୍, ପାର୍ଟି ବାଟି ନଥିଲା, ଏକଦମ ସିମ୍ପଲ୍ तरीके से ଥିଲା। କେକ୍ ବି ତାକୁ ବହୁତ ଭଲ ଲାଗୁଥିଲା। ଆଉ ସିଏ ତ ପୁରା ରାଗି ଯାଉଥିଲା, ପାପା ମାମା ପାଇଁ କେମିତି ଟିଆରା ଆଣିଲେ, ମୋ ପାଇଁ କେମିତି ଆଣିଲେନି? ମୁଁ କହିଲି ସେଇଟା ଅଭିନବକୁ, ଅଭିନବ ତା ପାଇଁ ବି ନେଇ ଆସିଥାନ୍ତ। ଖେର ଛାଡ଼, ଯାହା କିଛି ବି ହେଲା। ଏଇ ଯେଉଁ ଡ୍ରେସ୍ଟା, ଏଇଟା ମୁଁ ଅନଲାଇନ୍ରେ ନିଜେ ହିଁ ମଗେଇଛି। ଆଉ ଅଭିନବ ମୋତେ ଯଦି କହିବେ ତ ହେମିତି ଦେଖିବାକୁ ଗଲେ ତ ଗିଫ୍ଟ ଆଗ ଛୋଟବେଳେ ଯେମିତି ଥିଲା ନା, ଏବେ ସେମିତି ଆଉ କିଛି ନାହିଁ। ଛୋଟବେଳେ ଗୋଟେ ଡ୍ରେସ୍ ହେଉଥିଲା ବର୍ଥଡ଼େରେ, ସାଙ୍ଗମାନେ ଆସୁଥିଲେ, ବଟ୍ ଏବେ କ'ଣ ହେଇଯାଇଛି ଲାଇଫ୍ଟା, ଯେତେବେଳେ ଇଚ୍ଛା ସେତେବେଳେ ଆମେ ନୂଆ ଡ୍ରେସ୍ କିଣି ପକାଉଛୁ। ଗିଫ୍ଟସ୍ ବି ବହୁତ ଗୁଡ଼ା ମିଳିଲା, ଡ୍ରେସ୍ ହିଁ ମ୍ୟାକ୍ସିମମ୍ ମୋତେ ମିଳିଛି। ମଞ୍ଜୁ ଆଣ୍ଟି ବି ଆସିଥିଲେ ଦିନବେଳା, ଗୋପ ଭାଇ ସକାଳେ, ମିସ୍ତ୍ରୀ ଅଙ୍କଲ। ତ ମୋ ଲାଇଫ୍ଟା ଟିକେ ଏମିତି ଅଛି। ଆଣ୍ଡ ବହୁତ ମେସେଜେସ୍ ବି ଫେସବୁକ୍ରେ ଆସିଥିଲା। ଆଉ ଏଠି ଆମେ କିଛି ଫଟୋ ଉଠାଉଥିଲୁ। ଏମିତି ଖାସ୍ ବି ବିଶ୍ୱାସ କରିବେ, ମୁଁ ମେକଅପ୍ ବି ନେଇକିନା କି ଭାବିବି କି ଫଟୋ ଉଠେଇବି, ମୁଁ ସେଗୁଡ଼ା ବି କିଛି କଲିନି, ନର୍ମାଲ ନର୍ମାଲ। ଆଉ ଏଇଟା ଟିକେ ଅଭିନବ ସେ, ମୁଁ ଆକ୍ଚୁଆଲି ଖୁସି ଥିଲି କି ଯାହା ହଉ ସେ ମୋତେ ଟାଇମ୍ ବାହାର କରିକି ଟାଇମ୍ ଦେଇଛନ୍ତି। ଆଉ ଏଇଟା ମୁଁ କହୁଥିଲି, ଏଇଟା ଟିକେ ନାକୁ ଦେଖନ୍ତୁ, ରାତିରେ ଆମେ କାଟିଥିଲୁ ଆଉ ଅଭିନବ ଖାଇଥିଲେ। ମୁଁ ଯେଉଁମାନେ ଆସୁଥିଲେ ସେମାନଙ୍କ ପାଇଁ ଆକ୍ଚୁଆଲି ମେନ୍ୟୁରେ କେକ୍, ମିଠା, କ୍ଷୀରି, ଚା, କଫି, ହ୍ୱାଟଏଭର୍ ସେମାନେ ଯାହା କହିବେ ସେମାନଙ୍କୁ ସେଇଟା ଦିଆହେବ। ତା ସହିତ ଅଭିନବ ମୋତେ କହିଥିଲେ କି ମୁଁ ଗୋଟେ ବଢ଼ିଆ ଜିନିଷଟେ ଗରମ ଗରମ ଆଣିକି ଦେବି। ସେଇଟା କ'ଣ? ସେଇଟା ହେଲା ବଡ଼ା ପାव या फिर ଢାବଲି।
ନା ଢବେଲି, ସରି, ଢବେଲି କହନ୍ତି। ଏଇଟା ଗୋଟେ ଗୁଜୁରାତି ଆଇଟମ୍ଟା ଆଉ ଏଇଟା I think ସୁନ୍ଦର ଗୋଟେ ନୂଆ ନୂଆ ହେଇଛି। ତ ସେଇଟା ଗରମ ଗରମ ସିଏ ଯାଇକି ଆଣୁଥିଲେ ଆଉ ତାପରେ ଯାଇକି ସମସ୍ତଙ୍କୁ ସର୍ଭ କରାହେଉଥିଲା। ତ ଏଇ ଇଭିନିଂ ଟାଇମ୍ରେ ହିଁ ଘଣ୍ଟେ 2 ଘଣ୍ଟା ଯାହା କିଛି ବି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ସେୟାର କଲି, ଅଦରୱାଇଜ୍ ଆଉ କିଛି ନାହିଁ। ତା ସହିତ ଦେଖନ୍ତୁ କେତେ କ୍ୟୁଟ୍ ପ୍ୟାକେଜିଂ, ତାର ପ୍ୟାକିଂଟା, ଇମଲି ଚଟନି, ପୋଦିନା କି ଚଟନି। ଆଚ୍ଛା, ଅଭିନବ ନା ଗୋଟେ ଫେଜ୍ରେ ଥରେ ଆଣିଦେଲେ, ତାପରେ
ତାପରେ ସେକେଣ୍ଡ ଟାଇମ୍ ମୁଁ କହିଲି, ତୁମେ କେତେ ଯାଇକି ଆଣିବ? ତ ସେ ହୋମ୍ ଡେଲିଭରି ଯାହା ହଉ କରିଦେଲେ, କାରଣ ଆମେ ବହୁତ ଅର୍ଡ଼ର କରିଥିଲୁ ଆଉ ଟେଷ୍ଟି ବି ବହୁତ ଥିଲା। ଆଉ ଏଇଟା ଆକ୍ଚୁଆଲି ନା ଏମିତି ର୍ୟାପର୍ ଭିତରେ ଥିଲା, ତ ସେଇଥିପାଇଁ ଗରମ ଥିଲା। ଗରମ ଗରମ ହିଁ ଖାଇଲେ ଭଲ ଲାଗେ। ତ ମୋତେ ଅଭିନବର ଏଇ ଜିନିଷଟା ବହୁତ ଭଲ ଲାଗେ, ଯେତେବେଳେ ଘରକୁ କିଏ ଆସନ୍ତି, ସେ ଚାହାନ୍ତି କି କିଛି ଭଲ ଜିନିଷ ଆଉ ନୂଆ ଜିନିଷ ଖାଇବା ପାଇଁ ଦେବି। ଆଣ୍ଡ ମୋତେ ତାଙ୍କର ଏଇ ଜିନିଷଟା ବହୁତ ଭଲ ଲାଗେ। ମୋ ଭିତରେ ସେ ଜିନିଷଟା ନାହିଁ। ମୋତେ ଯଦି ମେନ୍ୟୁ ଫାଇନାଲ୍ କରିବାକୁ କହିବେ, ତ ମୁଁ ସେଇ ଘିସା ପିଟା ଜିନିଷ ହିଁ, ହଁ, ଚାଉମିନ ମଗେଇଦେବା, ଚલો ଢୋକଲା ମଗେଇଦେବା, ଚલો ଦୋସା, ଚାଟ୍, ଏଇ ଟାଇପ୍ର କରିଦେଇଥାନ୍ତି ଇଭିନିଂ ଟାଇମ୍ରେ, ବରା ବଡ଼ା ଏଇ ଟାଇପ୍ର। ବଟ୍ ଅଭିନବ କହିଲେ, "No, something new, something different and ପେଟ ବି ଭର୍ତ୍ତି ହେବ ଯେମିତି ଲୋକଙ୍କର, ସେଇ ଟାଇପ୍ର।" ଆଉ ସେ ଯୁଆଡ଼େ ବି ଖାଇବା ପାଇଁ ବି କୁଆଡ଼େ ନିଅନ୍ତି ନା ଭାଇ, ଖାଆନ୍ତି ବି ବଢ଼ିଆ ଆଉ ଖୁଆନ୍ତି ବି ବଢ଼ିଆ। ତ thank you very much ମୋ ଫ୍ରେଣ୍ଡସ୍ମାନଙ୍କୁ ବା ଏତେ ଟାଇମ୍ ଦେବା ପାଇଁ। ତାପରେ ଲାଷ୍ଟରେ ମୁଁ କ୍ଷୀରି ଖାଇଲି। ମୋ ତଣ୍ଟି ବସିଯାଉଛି, ସରି। ଓକେ, ତ ମୁଁ କ୍ଷୀରି ଖାଇଲି। ମୁଁ ଦିନ ସାରାରୁ କ୍ଷୀରି ଖାଇନଥିଲି, ମୁଁ ଏବେ ହିଁ ଖାଇଲି। ତ ମୋତେ ତ ଭଲ ଲାଗିଲା, ଆଉ କାହାକୁ କେମିତି ଲାଗିଲା ମୁଁ ଜାଣିନି। ବଟ୍ ରୀତା ହାତରେ ମୁଁ ଆଶୁ ଭାଇଙ୍କ ପାଇଁ ବି ମାନେ କ୍ଷୀରି ପଠାଇ ଦେଇଥିଲି। ସମସ୍ତଙ୍କୁ ମୁଁ ଟିକେ ଟିକେ କ୍ଷୀରି ଦେଇଥିଲି, ମିଠା ବି ଦେଇଥିଲି। ଆଉ ତା ସହିତ ଆଚ୍ଛା, ଗିଫ୍ଟ କ'ଣ ଅଛି ନା, ସମସ୍ତେ ମୋତେ ଡ୍ରେସ୍ ହିଁ ଦେଇଛନ୍ତି, ମୋ ପସନ୍ଦର ଜିନିଷ ମୋତେ ମିଳିଛି। ତ ସେଗୁଡ଼ାକ I don't think ମୋତେ ସେୟାର କରିବା କଥା। ଆଉ ଏଠି ଦେଖନ୍ତୁ, ଇମ୍ପର୍ଟାଣ୍ଟ କାମ ଏଇଟା କି ଆମେ ସମସ୍ତେ ଗଲା ପରେ 8 ବଜେରୁ ମା ଝିଅ ବସିକି ଆମେ ଆରମ୍ଭ କରିଦେଲୁ ଆମ ପଢ଼ାପଢ଼ି। ଆଉ ବାସ୍ ସେମିତି ହିଁ ଦେଖନ୍ତୁ, ପଢ଼ାପଢ଼ି ବି ହାପିଲି ଏକ୍ଜାମ୍ ଚାଲିଛି, ବଟ୍ ତା ସହିତ ଆମେ ମସ୍ତି ମସ୍ତି ବି କରୁଛୁ। ଏମିତି ନୁହେଁ କି ବହୁତ ସିରିୟସ୍ ଅଛୁ। ଲାଷ୍ଟରେ ମୋ ଡେଟା ଏଣ୍ଡ ହେଲା ପାନ ସହିତ। ଅଭିନବ ଏସବୁ ସାଙ୍ଗମାନଙ୍କୁ ମୋର ଟାଟା ବାଏ ବାଏ କଲା ପରେ ଯାଇଥିଲେ ବାହାରକୁ ଆଉ ଆସିଲା ବେଳେ ମୋ ପାଇଁ ପାନ ନେଇକି ଆସିଥିଲେ, ଯେଉଁଟାକି ମୋର ବହୁତ ଫେଭରେଟ୍। ତ ଚାଲନ୍ତୁ, ବ୍ଲଗ୍କୁ ଏଣ୍ଡ କରିବା। Bye, thank you.